ଲୋକକୁ କାମ କେମିତି କରେଇବ?
ହଁ।
ସ୍ତ୍ରୀ ଲୋକ,
ହୁଁ।
ସ୍ତ୍ରୀ ଲୋକ କ'ଣ କରିବ? ପୁରୁଷଟା ଆଇଲେ ତାକୁ କହିବ ଏ କାମଟା କରିଦେ, ସେ କାମଟା କରିଦେ। ନାଇଁ, ସେ ଶଳା କରିବନି।
ହଁ।
କାହିଁକିନା ଅଳସୁଆ ପ୍ରବୃତ୍ତି କରିବା, ମରିବା, ଖାଇ କରିବା, ମରିବା, ଦେବା, ଆଉ ଗୋଟେ ଆରଟା କିଏ ଚାହେଁ?
ହଁ।
ଚାହିଁବେନି, ବୁଝିଲା ତ?
ହଁ।
ଶଳେ କ'ଣ କରିବେ ନା ବାହାନା କରିବେ। କ'ଣ ବାହାନା କରିବେ? ଏଇ ଯା ଗାଧିକି ପୂଜା କରିଦେ, ଏଇ ଯା ସେ ହଳଟା ଧରିଦେ। ବୋଲେ ସେ କ'ଣ କହିବ? ଟିକେ ଚା ଦେବୁ ହେଲେ ଯିବି।
ହଁ।
ଆଉ ଚା ଯୁଆଡ଼ୁ ଖାଇସାରିଲା କହିବ ବିସ୍କୁଟ ଯୋଡ଼େ ଦେବୁ ହେଲେ ଯିବି। ନହେଲେ ସେ କହିବ ମୋର ଧନ୍ୱନ୍ତରୀ ଚାଟା ବନା ଆଗ ପିଇବି। ସେ ଜାଣିଛି ନା ଏଇଟାରେ ମୁଁ ବାନ୍ଧି ହେଇପାରିଲି, ଏଠି ବସିଲି ଅଧଘଣ୍ଟା ମୁଁ ବଞ୍ଚିଗଲି। ଆଉ ଯଦି ଯାହା କରିଦେବୁ କହିଲେ ମୁଁ ଆଜ୍ଞା ଧ୍ୟାନ ଛାତ୍ର ଭଳିଆ ଯାଇକି ଯଦି କରିଦେବି, ହବନି। ତ ପ୍ରତ୍ୟେକ ପୁରୁଷମାନଙ୍କର ଗୋଟେ ବାହାନା ଥାଏ, ବୁଝିହେଲା?
ହଁ। ହଁ।
କେମିତି କାମ ଟାଳିବେ, ବୁଝିହେଲା?
ଆଚ୍ଛା। ହଁ।
କିଏ ଅଲଗା ଅଲଗା, କିଏ ଡ୍ରେସିଂ ପେଣ୍ଟିଂ, ପୁରୁଷ ଲୋକମାନେ ବି ଯାଇକି ଡ୍ରେସିଂ ଟେବୁଲ ପାଖରେ ଚୁଟି ଫୁଟି କୁଣ୍ଡେଇକି ସେଣ୍ଟ ଫେଣ୍ଟ ଲଗେଇକି ଡିଓଡ୍ରାଣ୍ଟ ଲଗେଇକି ବାହାରି, ବୁଝିହେଲା?
ହୁଁ ହୁଁ ହୁଁ।
ଟାଇମ୍ ତ କାଟିବାର ଅଛି ନା। ମୁଁ ଆଇଲି, ମୋତେ କହିଲେ ଯା ପୂଜାଟା କରିଦେବୁ। ମୁଁ ଧନ ରାଉରକେଲା ପିଲା, ଚା ଟିକେ ନ ପିଇଲେ ପେଟ ଯାଏନି ଆମର, ତଳୁ ଜିଲେବି ବାହାରିନି।
ହଁ ହଁ।
ତ ସେ ଚାଟା ଗୋଟେ କ'ଣ ହେଲା ବାହାନା। ଏଇଭଳିଆ ଏଇଟା ଏକ୍ଜାମ୍ପଲ୍ ଦେଉଛି, ଏଇଟା ବହୁତ ଲୋକଙ୍କର ବାହାନା କହିଲେ ବହୁତ ଲେଟ୍ ହେଇଯିବ।
ହୁଁ ହୁଁ।
ଏଇଭଳିଆ ପ୍ରତ୍ୟେକ ଲୋକର ବାହାନା ଥାଏ।
ହୁଁ।
ହେଲେ ତମେ ମାନେ ଯେଉଁମାନେ ନାରୀମାନେ ଅଛ, ସ୍ତ୍ରୀ ଲୋକମାନେ ଅଛ, ମା ମାନେ ଅଛ, ସେ ଜାଣିବା ଦରକାର ଯେ ଏ ଲୋକର ବାହାନାଟା କ'ଣ ଆଉ କମଜୋରିଟା କ'ଣ, ବୁଝିଗଲା?
ହୁଁ। ହୁଁ।
ଯଦି ସେଇଟା ବନେଇଦେଲ ଆଉ ମୁହଁ ଖୋଲିପାରିବ କି ନାଇଁ? ତମେ ଜାଣିଛ ଯେ ଏବେ ଦେଖିବ ଚୁଲିଟା ଜଳୁନି, ସେ ଆସିକି କହିବ ଧନ୍ୱନ୍ତରୀ ଚାଟା ବନା।
ହୁଁ।
ତାମାନେ ମୁଁ ନିଆଁ ଜଳେଇବି, ବନେଇବି, ପିଏଇବି, ଘଣ୍ଟାଟେ ତ ବସିଲା ଏଠି, ନସର ପସର ହବ, ବିନା ଫାଲତୁରେ ଆହୁ ଲାଉ ଯାଉ ହବ, ଠିକ ଅଛି।
ଲେଟ୍ ହବ।
ତେଣୁ ବୁଦ୍ଧିମାନ ପରିଚୟ କ'ଣ ନା ଆଗରୁ କରିକି ରଖିଦେଇଥା, ପିଏଇ ଦେ, ପାର କର, ଚାଲ କାମ କରିବୁ ଯା, ବୁଝିବୁଝି?
ଆଗତୁରା କରିକି। ହୁଁ।
ସେମିତି ସିଏ ଯେଉଁ ଆଇଲା ଏଠି, ସିଏ ଜାଣି ବୁଝିକି ଚାଉଳ ଆଣୁନି, କାହିଁକି ନା ୟାକୁ ପ୍ରେସର ଦେବାର ଅଛି। ଇଏ ଯଦି ପ୍ରେସରାଇଜ ହେଲା ଆଉ ମୁହଁ ଖୋଲି ପାରିବନି।
ହଁ।
ଏଇଟା ପଲିସି, ଫର୍ମୁଲା ପଲିସି, ଜାଣିକି କେହି କରନ୍ତିନି, natural instinct of the nature.
ହଁ। ହଁ।
ତା ପୂର୍ବରୁ ଆଚ୍ଛା ମୋ ମାର ଗୋଟେ ଗୁଣ କ'ଣ ଜାଣିଛୁ? ସବୁ ଗୁଡ଼ାକ ଆଣିକି ଆଗରୁ ପ୍ୟାକ୍ କରିକି ରଖିଥିବ, ଆଉ କାହାକୁ କହିବାର ନାହିଁ।
ହୁଁ ହୁଁ। ହୁଁ ହୁଁ।
କହିଲେ ସିନା ମଲ, ନ କହିଲେ ମରିବ କୋଉଠୁ?
ହୁଁ ହୁଁ।
ଠିକ ଅଛି। ସବୁ ଆଣି ଉଣାକି ଝଗଡ଼ା ଫଗଡ଼ା କରିକି ସବୁ ରେଡ଼ି କରିକି ରଖିଥିବ। ସକାଳେ ଉଠିଲା ମାନେ 7ଟା କପ୍ ଚା ଆଗରୁ ରେଡ଼ି ଥିବ।
ହୁଁ ହୁଁ।
7ଟା କପ୍ ମିନ୍ସ ଧନ୍ୱନ୍ତରୀ, ତୁଳସୀ, ଇଏ ସବୁ ରଖିଦେଇଥିବ।
ହଁ ହଁ ହଁ। ହଁ।
ଆଉ ଯୋଉ ମାସରେ ଯୋଉଟା ବଟା ବୁଟି ଖାଇବାର ଥିବ ମୋର, କୋଉ ମାସରେ ଲିମ୍ବ ହଳଦୀ ବଟା ଖାଇବାର ଥିବ, ସେସବୁ ଗୁଲା କରିକି ରଖା ହେଇଥିବ।
ହଁ ହଁ। ହଁ। ଆଚ୍ଛା।
ଉଠିଲା ମାନେ ଆଗ ଗେପି ଦେବ, ବୁଝିଲା?
ଆଚ୍ଛା।
ତାପରେ ତ ଜୋତିବ ଆଉ ଚାଲେ, ବୁଝିଲା? ଆଉ ଠକି ପାରିବିନି, ଠକି ପାରିବି କି?
ଠିକ ଠିକ।
ଚାଲ ଏଇ କାମଟା କର, ଚାଲ ସେଇ କାମଟା କର, କାହିଁକିନା ତୋର ତ ମିଳିଗଲା, ଆଉ ତ କହିବାକୁ କିଛି ଜାଗା ନାହିଁ ନା।
ହଁ ହଁ।
ଏଇଟା ଟିକେ ହେଲାନି, ସେଇଟା ଟିକେ ହେଲାନି।
ହଁ ହଁ।
ଆଚ୍ଛା ଠିକ୍ ଆସିକି ଘର ପହଞ୍ଚିଥିବି, ଏଡ଼ିକି ମୋଟା ପୋଡ଼ ପିଠା ଥିବ, ପୁରା ବଡ଼ ବାଲା, ସେ ପଲମ ପୋଡ଼, ପଲମ ପୋଡ଼ ପିଠା ଜାଣିଛ?
ଆଚ୍ଛା। ହଁ ହଁ।
ମାଟି ହାଣ୍ଡିର ବଡ଼ ପଲମ, ସେଠି ବିରି ଘଡ଼ିକୁ ବାଟି ଦେଇକି ତା ଭିତରେ ଭରି ଦେଇକି ନଡ଼ିଆ, ଇଲାଚି, କାଜୁ, କିସମିସ ବଡ଼ କି ବନେଇଥିବ, କ୍ଷୀର ତାଟି ଦେଇଥିବ, ଖାଇଦେଲେ ଆଉ ଭୋକ ନାହିଁ।
ହଁ ହଁ। ଏକାଥରେ ବଡ ବନେଇଦେ ସରିଲା। ହଁ। ବସ୍।
ଭୋକ ହେଲେ ସିନା ଇଆଡ଼େ ସିଆଡ଼େ ଖୋଜିବି। ଆଚ୍ଛା ପୋଡ଼ ପିଠା ମୋର ଭାରି କମଜୋରି, ପୋଡ଼ିଆ ପୋଡ଼ିଆ କାଳିଆ କାଳିଆ ପିଠା ହେଇଥିବ, ମୁଁ ଆଉ ସହିପାରିବିନି।
ହଁ। ଏଇଠି ହଉନି, ଛୋଟ ଗୁଡାରେ ହଉନି ଏଠି।
ଓ ସେ ଛାଡ଼େ, ତ ମୁଁ ସେଇଟା ଖାଇଦେଇକି ଆଉ ତ ଭୋକ ଲାଗିଲେ ସିନା କୋଉ ସିଙ୍ଗଡ଼ା ଆଳୁଚପ ବରା କୁଆଡ଼େ ମୁହଁ ମାରିବି, କୁଆଡ଼େ ତ ମୋର ଡବା ଫବା ଖୋଜିବି କୋଉଠି ମା କ'ଣ ରଖିଛି।
ହଁ ହଁ।
ତାପରେ ସେ ଆରମ୍ଭ କରିଦେବ, ଯା ସେଇଟା ବୋଇଦେ, ଯା ସେଇଟା ବୋଇଦେ, ଆଉ କିଛି କହିପାରିବିନି, କଥା ବୁଝିଲୁ? ତେଣୁ ଯୋଉ ଲୋକମାନେ ତମେ ଯୋଉ କହୁଛ ଆମେ କାମ ସେ ଶୁଣୁନାହାନ୍ତି, କରୁନାହାନ୍ତି, ଇଏ କରୁନାହାନ୍ତି, ତା କାରଣ ଏଇଆ ଅଟେ। ଆଚ୍ଛା ଏଟା ତନ୍ତ୍ର ବିଦ୍ୟାରେ ବି ଅଛି। ସେ ଯେତେବେଳେ ଆସିବ, ସେ ଶକ୍ତିଟା ଆସିବ, ସେ ଯେତେବେଳେ ଡିମାଣ୍ଡ କରିବ, ବିଡ଼ି ଦେ, ଖଇନି ଦେ, ଯା ମୋ ପାଇଁ ମାଉଁସ ଟିକେ ଆଣିବୁ, ମତେ ଦେ କହିବ, ରକ୍ତ ଦେ କହିବ, କହେ କହେ ମୁଁ ଜାଣିନି, ମୁଁ ଲୋକଙ୍କୁ ଦେଖିଛି ତେଣୁ କହୁଛି, ମୁଁ ଏସବୁ ଜାଣେ, ଏସବୁ ବିଦ୍ୟା ମତେ ଜଣା ନାହିଁ।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ। ହୁଁ। ହୁଁ ହୁଁ।
ଏ ତାନ୍ତ୍ରିକ ମାନେ ସବୁ କରନ୍ତି ଆସିକି ଗୁଣା ଫୁଙ୍କା ଝଡ଼ା ଭୁଡ଼ା କରନ୍ତି, ମୁଁ ଦେଖିଛି ବସିକି।
ହୁଁ ହୁଁ।
ତ ସେଇଠି ସେ ମଝିରେ ଯାହାକୁ ଭୂତ ଧରିଥିବ ସେ ଖଇନି ଦେ, ମଦ ଦେ, କୁକୁଡ଼ା ଦେ କରିବ, ତା ଆଗରୁ ସବୁ ରଖିଥାନ୍ତି।
ହୁଁ। ହଁ ହଁ। ହଁ।
ତେବେ ତ କାମ କରେଇବେ ନା।
ହଁ।
ଆଉ ଯୋଉ ଗୁଣିଆ ରଖି ନାହିଁ ସେ ଗୁଣିଆ ଟଣ୍ଟିରେ ତ ଚଢ଼ିବ ଭୂତ ଆଉ, ବୁଝିହେଲା କି?
ହୁଁ
ଆଚ୍ଛା କେତେ ଗୁଣିଆ ମଦ ମହୁଲି ବି ମାଗନ୍ତି, ମହୁଲି ଦେ, ସେ ମହୁଲି ପକଉଥିବେ, ପୂଜା କରୁଥିବେ।
ହୁଁ ହୁଁ। ଆଚ୍ଛା। ଆରେ ବାବା।
ଆଚ୍ଛା ତୁ ଆଜି କାମ ଫିଲ୍ଡରେ ଅଛୁ ଭାଇ, ଦେଖ ମୁଁ କାହିଁକି ହାରିଲି ଜାଣିଛୁ ନା?
ହଁ।
ମୁଁ ମହୁଲି ମାଉଁସ ଖୋଇ ପାରିବିନି, ଲୋକ ଜାତିରେ ବ୍ରାହ୍ମଣ ଦେଇପାରିବିନି, କିନ୍ତୁ କଳିଯୁଗର ରୀତିନୀତି ତ ଏଇଆ ଅଟେ। ତୁ କିଛି ନାହିଁ, ସେଇ ଯୋଉ ତୁ ଆଜି କହୁନୁ ଲୋକ ମିଳୁନାହାନ୍ତି, ଲୋକ ମିଳୁନାହାନ୍ତି, 2 ଡ୍ରାମ୍ ମହୁଲି ଆଣିକି ରଖିଦେ ସେଠି।
ଆଉ ଗାଁ ଲୋକ କହିବ ଏଇ କାମ କଲେ ମହୁଲି ପିଇବି।
ମୁଁ ତ କାମ କରିବି ଯେମିତି ହେଲେ, ଯିଏ ଯାହା ଖାଇବା ପିଇବା କଥା ପିଇଯା।
ବିଶ୍ୱାସ କରିବୁନୁ, ବିଶ୍ୱାସ କରିବୁନୁ, ଲୋକ ଆସିକି ଲାଇନ୍ ଲଗେଇଥିବେ, ମୁଁ କାମ, ମୁଁ କାମ, ମୁଁ କାମ। କାମ ସରିଲେ ଖାଲି ତାଙ୍କୁ କପେ କପେ ମହୁଲି ଦରକାର, ବେଶୀ ନାହିଁ। ତାଙ୍କ ପାଖରେ ପଇସା ନାହିଁ, କିଣିପାରିବେନି, କିନ୍ତୁ ମୁଫତରେ ମହୁଲି ପିଇବାର ମଜା ଅଲଗା। ମାଂସ ଖାଇପାରିବେନି, ମୁଫତରେ ମାଂସ ଖାଇବା ମଜା ଅଲଗା। ଏ ରୁଆ, ହଁ, ସେ ରୁଆ ରୁଇ ଯେଉଁ ହବ ଜମିରେ, ସେତେବେଳେ ଦେଖିବୁ ମହୁଲି ମାଉଁସ ଆଉ ମିକ୍ସଚର ଏତିକି ପକା ହେଇଥିବ।
ସେଟା ଅଲଗା ପ୍ରକାର ପ୍ୟାର। ହଁ। ହଁ।
ସେଠି ଖାଇକି ପଶୁ ଭଳିଆ ଖଟିବେ, ପଶୁ ଭଳିଆ। କିନ୍ତୁ ଭଦ୍ରରେ ପଇସା ନେଇକି ଖଟ ନାହିଁ, ଭଦ୍ରରେ ଖଟିବେନି। ଏଇ ଲୋଭ ଦେଖେଇ ଦେଖେଇକି କାମ। ଆଉ ଏଇ ଯେଉଁ ଆଜି ଏତେ ବଡ଼ ବଡ଼ ଯେଉଁ ବିଲ୍ଡିଂ ଦେଖୁନୁ ଚଷାଙ୍କର, ଏ ଅଗ୍ରିଆଙ୍କର, ଖାଲିଟାରେ ହେଇନି, ମହୁଲି ଆଉ ମାଉଁସ ତା ପଛରେ ରହିଛି।
ହୁଁ। ହୁଁ। ମୌଲି। ଆଚ୍ଛା।
ଯିଏ ଦେଇପାରିଲା ସେମାନେ ବଢ଼ିଲେ, ଯିଏ ଦେଇପାରିଲାନି ସେମାନେ ଏଇଭଳିଆ ଢଟ ହେଇକି ବୁଲିଲେ। କାରଣ ସେମାନେ କହିବେ ଆମେ ଧର୍ମ, ଆମେ ପାପ କରିବୁନୁ, ମହୁଲି ଦେବୁନୁ, ମାଉଁସ କରିଦେବୁନୁ, ଭିକାରୀ ହେଇକି ବୁଲ କଳି ଯୁଗରେ। କନସେପ୍ଟ ବୁଝୁଛି? କାହିଁକିନା ଏଇ ଯେଉଁ ପାପ ନ କରିବା ପ୍ରବୃତ୍ତି ଲୋକଙ୍କୁ ଗରିବ ରଖାଏ। ଯେମିତି ସେ ବ୍ରାହ୍ମଣ ଗୋଟେ ଥିଲା, ବୁଝିଲେ, ଏ କଟ୍ କରିକି ରିଟେକ୍ କର, ଭଲ କପଟା।
ହୁଁ।